ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିକୁ ସ୍ୱାଗତ କରୁଛି ମୁଁ ବିନୋଦ। ଲାଞ୍ଜିପଲ୍ଲୀ ମ୍ୟୁନିସିପାଲିଟି ପୋଖରୀରେ ମାଛ ମଡ଼କ। ଦୀର୍ଘଦିନ ଧରି ହଜାର ହଜାର ସଂଖ୍ୟାରେ ମାଛ ମରି ପୋଖରୀରେ ଭାସୁଥିବାର ଦେଖିବାକୁ ମିଳିଛି। ତେବେ ଏନେଇ ସ୍ଥାନୀୟ ଲୋକେ ବ୍ରହ୍ମପୁର ମହାନଗର ନିଗମ କମିଶନରକୁ ଜଣାଇବା ପରେ ନିଗମ ସ୍ୱାସ୍ଥ୍ୟ ଅଧିକାରୀ ଓ ଫିସରୀ ଅଫିସର ପହଞ୍ଚି ତଦନ୍ତ କରିବା ସହ ପାଣିର ନମୁନା ପରୀକ୍ଷା ପାଇଁ ପଠାଇଥିଲେ। ସୂଚନାଯୋଗ୍ୟ, ଏଠାରେ ବସବାସ କରୁଥିବା କୃଷ୍ଣନଗର ସମେତ ଆଖପାଖ ଅଞ୍ଚଳର ଲୋକେ ଏହି ପୋଖରୀ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି। ତେଣୁ ଏଥିପ୍ରତି ନିଗମ କମିଶନର ଓ ବିଧାୟକ ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ୱାନ୍ ନେସନ୍ ୱାନ୍ ରେସନ ଯୋଜନାରେ ଆଜି ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଦ୍ୟ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାକୁ ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ଲାଞ୍ଜିପଲ୍ଲୀ ରାଧାକୃଷ୍ଣ ସାହିଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ଅତିଥି ଭାବେ ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେଇ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ଏବଂ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଏହାଦ୍ୱାରା ରାଜ୍ୟ ବାହାରର ଲୋକେ ଓଡ଼ିଶାରେ ଓ ଓଡ଼ିଶାର ଲୋକ ରାଜ୍ୟ ବାହାରେ ତାଙ୍କ ପସନ୍ଦର ଦୋକାନରୁ ରାସନ ପାଇପାରିବେ। ଜିଲ୍ଲାର 694 ସୁଲଭ ମୂଲ୍ୟ ଦୋକାନରେ ହିତାଧିକାରୀମାନେ ଏହି ସୁବିଧା ପାଇପାରିବେ। କାର୍ଯ୍ୟକ୍ରମକୁ ଗଞ୍ଜାମ ଜିଲ୍ଲାପାଳ ପରିଚାଳନା କରିଥିବା ବେଳେ ବହୁ ଉଚ୍ଚପଦସ୍ଥ ଅଧିକାରୀ ଏହି ଅବସରରେ ଉପସ୍ଥିତ ଥିଲେ।
ଦିନ ଥିଲା ଯେତେବେଳେ ଆମକୁ ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ଆମ ଲୋକଙ୍କୁ ଖାଦ୍ୟଶସ୍ୟ ଯୋଗାଇବା ପାଇଁ ଅନ୍ୟ ରାଜ୍ୟମାନଙ୍କ ଉପରେ ନିର୍ଭର କରିବାକୁ ପଡୁଥିଲା। ଏବେ କୃଷି ଉତ୍ପାଦନରେ ଆଶାତୀତ ସଫଳତା ହାସଲ କରାଯିବା ସହିତ ଆମେ ନିଜକୁ ବଳକା ଖାଦ୍ୟଶସ୍ୟ ଉତ୍ପାଦନକାରୀ ରାଜ୍ୟ ଭାବରେ ସାରା ଦେଶରେ ପରିଚିତ କରାଇ ଦେଶର ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ଖାଦ୍ୟଶସ୍ୟ ଯୋଗାଇବାରେ ଅନ୍ୟତମ ପ୍ରମୁଖ ରାଜ୍ୟ ଭାବରେ ପରିଗଣିତ ହୋଇପାରିଛୁ। କେବଳ ବଳକା ଖାଦ୍ୟଶସ୍ୟ ଉତ୍ପାଦନ ନୁହେଁ, ରାଜ୍ୟର ପ୍ରତ୍ୟେକ ଗରିବ ପରିବାର ପାଇଁ ଖାଦ୍ୟ ସୁରକ୍ଷା ନିଶ୍ଚିତ କରିଛନ୍ତି ଓଡ଼ିଶାବାସୀଙ୍କୁ ନିରନ୍ତର ସାମାଜିକ ନିରାପତ୍ତା ଯୋଗାଇ ଆସୁଥିବା ଦୂରଦୃଷ୍ଟି ସମ୍ପନ୍ନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ମୋ ରାଜ୍ୟର ଜଣେ ହେଲେ ଗରିବ ଲୋକଙ୍କୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବାକୁ ଦିଆଯିବ ନାହିଁ, ଏହି ଦୃଢ଼ୋକ୍ତି ଓ ପ୍ରତିବଦ୍ଧତା ସହିତ ରାଜ୍ୟବାସୀଙ୍କ ପାଇଁ 1 ଟଙ୍କିଆ ଚାଉଳ ଏବଂ ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଥିବା ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଭିଟାମିନ୍ ଯୁକ୍ତ ଚାଉଳ ଯୋଗାଣର ଶୁଭାରମ୍ଭ କରି ଖାଦ୍ୟ ସୁରକ୍ଷା ସହିତ ପୁଷ୍ଟିବର୍ଦ୍ଧନ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଇରନ୍, ଭିଟାମିନ୍ B12 ଏବଂ ଫୋଲିକ୍ ଏସିଡ୍ ଭଳି ଗୁରୁତ୍ୱପୂର୍ଣ୍ଣ ପୁଷ୍ଟିବର୍ଦ୍ଧନକାରୀ ଉପାଦାନରେ ଭରପୁର ଏହି ଚାଉଳ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ଭିଟାମିନ୍ ଓ ଖଣିଜ ଲବଣ ଯୋଗାଇ ଦେବ। ମାଲକାନଗିରି ଜିଲ୍ଲାରେ 115ଟି ସୁଲଭ ମୂଲ୍ୟ ଦୋକାନ ଜରିଆରେ 5,40,000 ପିଡିଏସ୍ ହିତାଧିକାରୀଙ୍କୁ ଏଣିକି ପ୍ରତି ମାସରେ 3200 ମେଟ୍ରିକ୍ ଟନ୍ରୁ ଅଧିକ ଭିଟାମିନ୍ଯୁକ୍ତ ଚାଉଳ ଏହି ଅଭିନବ ଉଦ୍ୟମ ମାଧ୍ୟମରେ ଯୋଗାଇ ଦିଆଯିବ।
ନବୀନ ବାବୁ କଥା ଦେଇଥିଲେ ଓଡ଼ିଶାରେ କେହି ଭୋକ ଉପାସରେ ରହିବେନି, କିନ୍ତୁ କଥା ଦେଇ କଥା ରଖିଛନ୍ତି। ନବୀନ ବାବୁଙ୍କୁ ଏମିତି ଜଗନ୍ନାଥ ବସେଇଥାନ୍ତୁ, ଏମିତି ଶାସନ ଚାଲିଥାଉ, ଆମ ପେଟ ଏମିତି ଉପାସ ନ ରହୁ।
ଆମକୁ ଦାନା ମାନେ ଖାଇବାକୁ ଦେଇଛନ୍ତି, ଆମେ ଠିକ ସମୟରେ ରାସନ ପାଉଛୁ। ଏଇ ଯୋଉ କୋଭିଡ ସମୟରେ ଆମେ ଯଦି ନ ଦେଇଥାନ୍ତେ ଆମକୁ, ଆମେ ବହୁତ ହଇରାଣ ହେଇଥାନ୍ତେ। ନବୀନ ପଟ୍ଟନାୟକ ଆମ ମୁହଁରେ ହସ ଦେଇଛନ୍ତି ଏବଂ ଆମ ପେଟକୁ ଦାନା ଦେଇଛନ୍ତି ଖାଇବା ପାଇଁ। ତାଙ୍କୁ ଧନ୍ୟବାଦ, ଆମ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ। ଏଇଭଳି ଆମ ମୁଖ୍ୟମନ୍ତ୍ରୀ ଆମେ କେବେ ପାଇବୁନୁ, ଏମିତି ଆମ ପାଇଁ ସେ ରହିଥାନ୍ତୁ।
ଏଥିସହିତ ଆଜି ଆମ ରାଜ୍ୟରେ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଯୋଜନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରୁଛନ୍ତି। ଏହି ଯୋଜନା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର 117ଟି ସୁଲଭ ମୂଲ୍ୟ ଦୋକାନ ଦ୍ୱାରା ପରୀକ୍ଷାମୂଳକ ଭାବରେ ଆରମ୍ଭ କରାଯାଇ ସଫଳତା ଲାଭ କରିବା ପରେ ଏହାକୁ ରାଜ୍ୟର 10,578 ସୁଲଭ ମୂଲ୍ୟ ଦୋକାନରେ ଲାଗୁ କରାଯାଉଛି। ଏହାଦ୍ୱାରା ଉଭୟ ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ୟୁନ 93 ଲକ୍ଷ ପରିବାର ଉପକୃତ ହେବେ।
ଖାଉଟିମାନେ ଏଣିକି 10,578ଟି ସୁଲଭ ମୂଲ୍ୟ ଦୋକାନ ମଧ୍ୟରୁ ନିଜ ସୁବିଧା ଅନୁଯାୟୀ ଯେକୌଣସି ଗୋଟିଏ ସୁଲଭ ମୂଲ୍ୟ ଦୋକାନରୁ ନିଜର ମାସିକ ରେସନ ଉଠାଣ କରିପାରିବେ। ଓଡ଼ିଶାର ଯେକୌଣସି ହିତାଧିକାରୀ ଅନ୍ୟ ଯେକୌଣସି ରାଜ୍ୟରେ ଏବଂ ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ଆସୁଥିବା ଯେକୌଣସି ହିତାଧିକାରୀ ଆମ ରାଜ୍ୟରେ ଏହି 10,578 ସୁଲଭ ମୂଲ୍ୟ କେନ୍ଦ୍ର ମଧ୍ୟରୁ ଯେକୌଣସି କେନ୍ଦ୍ରରୁ ନିଜର ମାସିକ ରେସନ ଉଠାଣ କରିପାରିବେ।
समस्तीपुर जिला बिहार के रहने वाले हैं। मेरा राशन कार्ड बिहार का है। राशन कार्ड हुआ रखा हुआ था, बंद था। हम लोग यहाँ दिक्कतें पड़े हुए थे, लेकिन नवीन पटनायक यहाँ सुविधा दिया है तो हम लोग को राशन यहाँ दिया है, इसलिए नवीन पटनायक को धन्यवाद।
2-3 साल से भुवनेश्वर में रहती हूँ। यहाँ पे राशन नहीं मिलता था। बिहार का राशन कार्ड से यहाँ पे राशन मिल रहा है। तो माननीय मुख्यमंत्री जी को हम आभारी हैं, उन्हीं का वजह से आज से राशन मिल रहा है।
ଭିଟାମିନ୍ ଯୁକ୍ତ ଚାଉଳ ବଣ୍ଟନ ଓ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଯୋଜନାର ଶୁଭାରମ୍ଭ ଆଜି ଆମ ଖାଉଟିଙ୍କୁ ଆହୁରି ସଶକ୍ତ ଓ ସମୃଦ୍ଧ କରିଛି। ଆମ ରାଜ୍ୟର ଖାଦ୍ୟ ସୁରକ୍ଷା ଅଭିଯାନରେ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ଖାଦ୍ୟ ସୁରକ୍ଷା ଆଜି ରାଜ୍ୟବାସୀଙ୍କ ପାଇଁ ଏକ ନିଶ୍ଚିତତାରେ ପରିବର୍ତ୍ତିତ ହୋଇଛି। ରାଜ୍ୟବାସୀଙ୍କୁ ସୁସ୍ଥ ଏବଂ ସୁନ୍ଦର ଜୀବନଯାପନ କରିବା ପାଇଁ ନୂଆ ପ୍ରୋତ୍ସାହନ ମିଳିଛି, ଖୁସିର ନୂଆ ସୁଯୋଗ ସୃଷ୍ଟି ହୋଇଛି।
One nation one ration card ଆଜି ଆମ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟିତ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଏହାଦ୍ୱାରା ବାହାର ରାଜ୍ୟର ଯେଉଁ ବ୍ୟକ୍ତିମାନେ ଆମ ରାଜ୍ୟରେ ରହୁଥିଲେ, ସେମାନେ ଖାଦ୍ୟ ସୁରକ୍ଷା ପାଇପାରୁନଥିଲେ, ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆ ଦ୍ୱାରା ସେମାନେ ଖାଦ୍ୟ ସୁରକ୍ଷା ପାଇପାରିବେ। ତା ସହିତ ଆମ ରାଜ୍ୟର ଯେଉଁ ପ୍ରବାସୀ ଭାଇମାନେ, ଯେଉଁମାନେ ବାହାରକୁ ଯାଉଥିଲେ କାମ କରିବା ପାଇଁ, ସେଇଠି ମଧ୍ୟ ସେମାନେ ଏ ଖାଦ୍ୟ ସୁରକ୍ଷା ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ଏ ଯୋଜନା କାର୍ଯ୍ୟକାରୀ ହେବା ଦ୍ୱାରା ନିଶ୍ଚିତ ଭାବେ ସେମାନେ ଉପକୃତ ହୋଇପାରିବେ। ଅପପୁଷ୍ଟି ଏବଂ ଖାଦ୍ୟ ସୁରକ୍ଷା ଏ ଦୁଇଟି ନିଶ୍ଚିତ ଭାବେ ଦୂରୀଭୂତ ହୋଇପାରିବ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଆମ ଜିଲ୍ଲାରେ ପ୍ରାୟ 694ଟି ସୁଲଭ ବିକ୍ରୟ କେନ୍ଦ୍ର ଅଛି। ଏ ଯେଉଁ ୱାନ୍ ନେସନ୍ ୱାନ୍ ରେସନ କାର୍ଡ଼ରେ ଏଇ କେନ୍ଦ୍ରମାନଙ୍କରୁ ଯିଏ ଯେଉଁଠି ଚାହିଁବେ, ଯାହାକୁ ଯେଉଁଠି ସୁବିଧା ହେବ, ସେମାନେ ନିଜ ରାସନ ନେଇପାରିବେ। ତେଣୁ ଇଏ ଏକ ସଫଳ ଯୋଜନା। ଆକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ଆପଣମାନଙ୍କର ସହଯୋଗ କାମନା କରୁଛି।
ନ୍ୟାୟ ଦାବିରେ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ କେ ନୂଆଗାଁ ଥାନା ଅନ୍ତର୍ଗତ କୁମରଡ଼ା ଗ୍ରାମର ସୁନିତା କୁମାରୀ ପ୍ରଧାନ ଏବଂ ତାଙ୍କ ବାପା ରାଧାକୃଷ୍ଣ ପ୍ରଧାନ। ସୁନିତା କହିଛନ୍ତି, ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ଶ୍ୱଶୁର ଘର ଲୋକେ ତାଙ୍କୁ ଚାକିରି ଛାଡ଼ିବାକୁ ବାଧ୍ୟ କରିବା ସହ ଅକଥନୀୟ ନିର୍ଯାତନା ଦେଉଛନ୍ତି। ଏପରିକି 2 ଦିନ ତଳେ ତାଙ୍କ ବାପାଙ୍କୁ ଆକ୍ରମଣ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ସୁନିତା କେ ନୂଆଗାଁ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ବୁଧବାର ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କୁ ସାକ୍ଷାତ କରି ନ୍ୟାୟ ପାଇଁ ଅନୁରୋଧ କରିଛନ୍ତି।
ସ୍ୱାମୀଙ୍କ ଡେଥ୍ ପରେ ସାର୍, ମୁଁ ଜଣେ ଟିଚର ଥିଲି। ମୋ ସ୍ୱାମୀ ଜଣେ ପୋଲିସ ହାଉସିଂ ଦେଇଥିଲେ। ମୁଁ ଏବେ ବି ଜଣେ ଟିଚର ଅଛି ସାର୍। ସେମାନେ କରୁଛନ୍ତି, ମୋ ନଣନ୍ଦ ଏଠି ମୁଖ୍ୟ ଭୂମିକା ନେଇଛନ୍ତି ସାର୍। ଆଉ ସେ ମୋତେ ମୋର ମାମୁଁ ଶ୍ୱଶୁର, ମୁଁ ଏଥିପାଇଁ ମୁଁ ସାର୍ ଚାନ୍ଦିଲି ପୋଲିସ ଷ୍ଟେସନ ବି ଏତଲା ଦେଇଥିଲି। ଚାନ୍ଦିଲି ତା ବାଦ ବି ତାର 4 ଦିନ ପରେ ବାବାଙ୍କୁ ମାମୁଁ ଶ୍ୱଶୁରଙ୍କ ପୁଅ ଫୋନ କରିକିରି ଧର୍ମପଡ଼ା ପୋଲିସ ଷ୍ଟେସନରେ ଦେଇଥିଲି। ମୁଁ ଆସିଥିଲି ଏସ୍ପି ଅଫିସ ସୁରକ୍ଷା ଆଉ ମୋତେ ନ୍ୟାୟ ମିଳିବ। ମୋତେ ମୋ ବାପାଙ୍କୁ ଏବେ 2 ଦିନ ତଳେ ଆଟାକ୍ କରିଛନ୍ତି। ତା ପୂର୍ବ 2 ଦିନ 24 ତାରିଖରେ ମୁଁ ଫେରୁଥିବା ସମୟରେ, ମୁଁ କେନ୍ଦୁଗୁଡ଼ାରୁ, ମୁଁ କର୍ଣ୍ଣରରୁ ଫେରୁଥିଲି, କେନ୍ଦୁଗୁଡ଼ାରୁ ରାଇପଙ୍କା ଭିତରେ ଚାରିଜଣ ଦୁର୍ବୃତ୍ତ ଆସିକି ଆମକୁ ଚଳନ୍ତା ବାଇକ୍ରେ ଗୋଟେ କାଠ ଫୋପାଡ଼ିଥିଲେ। ଆମକୁ ଦୁର୍ଭାଗ୍ୟବଶତଃ ବାଜିଥାନ୍ତା, ଦୈବୀ ଶକ୍ତି ବଳରେ ଆମେ ସେଠୁ କ୍ଷିପ୍ର ଗତିରେ ପଳେଇ ଆସିଥିଲୁ। ସେଇଟା ଉଦ୍ଦେଶ୍ୟ ଯେମିତି ହେଲାନି, 26 ତାରିଖରେ ମୋ ଗାଁ ପାଖକୁ ମୋ ବାପା କୁକୁଡ଼ବନ୍ଧ ପାଖରେ, ବମକେଇରୁ କୁମରଡ଼ା ଯିବା ରାସ୍ତାରେ କୁକୁଡ଼ବନ୍ଧ ପାଖରେ ସେମାନେ ଆଟାକ୍ କରିଛନ୍ତି ମୋ ବାପାଙ୍କୁ। ଥାନାରେ ସାର୍ କେସ୍ ଦେଇଛି। ଥାନା ଆଇଆଇସି କେସ୍କୁ ମାନେ ଉପଯୁକ୍ତ ଦଫା ଲଗେଇ ନାହାନ୍ତି। ସେମାନେ ସାର୍ ଦି ଥର ଆଟାକ୍ କରିଛନ୍ତି। ଆମର ଜୀବନ ପ୍ରତି ବିପଦ, ଆମେ ଘରୁ କେମିତି ବାହାରିବୁ, ଆମ ସୁରକ୍ଷା କିଏ ଦେବ? ଏତିକି ବାଦେ କହିଲା ପରେ ବି ସାର୍ ସେମାନେ କୋହଳ ହେଲା ପରି କରିଛନ୍ତି। ମୁଁ ସେଇଥିପାଇଁ SP office ଆସିଛି, ତାଙ୍କୁ ଉପଯୁକ୍ତ ଦଫା ଲାଗୁ, ତାଙ୍କେ ଦୋଷୀ ଦଣ୍ଡ ପାଉ, ଆଉ ଆମକୁ ଠିକ୍ ନ୍ୟାୟ ମିଳୁ, ଆମକୁ ସୁରକ୍ଷା ପ୍ରଦାନ ହଉ।
ସାରେ, ମୋ ଝିଅର ଯାହା ହେଇଛି, ମୋ ଝିଅର ସୁରକ୍ଷା ପାଇଁ ଆଜି ମୁଁ ଏ ଅବସ୍ଥା, ଆଜି ଇଞ୍ଜୁର୍ଡ ଅବସ୍ଥାରେ ଅଛି। ଆଉ ମୋତେ ତଳଦିନେ ଇଞ୍ଜୁର୍ଡ କରିଥିଲେ, ଆଉ ସମୁଦି ଧମକ ଚମକ ବି ଦେଇଥିଲେ ମୋ ଘରେ ଯାଇକିରି। ଆଉ ସେ କାଳିଆ ବୋଲି ଆମର ଖାରିଆଗୁଡ଼ା, ତାକୁ ନେଇକରି ମୋତେ ଧମକ ଦେଇଥିଲେ ବି। ଏବେ ସେ କାଳିଆକା ମୋତେ ବାଡ଼େଇଛି, ବୁଝିଲେ କି? ଆଉ ଜୀବନରେ ମାରିଦେବା ପାଇଁ ମୋତେ ପୋଲିସ କାହାରି କରିବ। କାଲି ବି ସେମାନେ ଆସିଥିଲେ କୁମରଡ଼ା, କୁମରଡ଼ା ଆସି ବୁଲି ଯାଇଛନ୍ତି। ଆରେ ମେଡ଼ିକାଲ ବି ଆସିଥିଲେ, ମୁଁ ବମକେ ମେଡ଼ିକାଲରେ ଥିଲି। ବର୍ତ୍ତମାନ ବି ରେଫର ହେଇନି, ବମକେ ମେଡ଼ିକାଲରେ ବି ଅଛି। ମୁଁ ତ ଯାଇନି, ମୋ ଝିଅ ଯାଇଥିଲା, ମୁଁ ତ ଇଞ୍ଜୁର୍ଡ ଥିଲି। ମୋ ଝିଅ ଯାଇଥିଲା, କେ ନୂଆ ଗାଁ ଥିଲା। ଅଭିଯୋଗ ଦେଲା ପରେ 3-4 ଘଣ୍ଟା ପରେ ସେ ତାର ଅଭିଯୋଗଟା ଗ୍ରହଣ କଲେ। ସେ ଯିବାର 3 ଘଣ୍ଟା, 2ଟାରୁ ଗଲା, 5ଟା ବେଳକୁ ତାର ଅଭିଯୋଗ ଗ୍ରହଣ କଲେ। ସାର୍, ଆମେ ଆସିଛୁ ସାର୍, SP ସାହେବ ପାଖକୁ।
କ'ଣ ପାଇଁ?
ଉପଯୁକ୍ତ ନ୍ୟାୟ ଆମକୁ ଦରକାର।
ତାଙ୍କୁ ଗିରଫ କରିବା ପାଇଁ।
ଗିରଫ କର ହୁଅନ୍ତୁ, ଦୋଷୀ ଉପଯୁକ୍ତ ଦଣ୍ଡ।
ରହିଛି ଏକ ବ୍ରେକ୍ର, ବ୍ରେକ୍ ପରେ ଖବର ଜାରି ରହିବ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା। ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ସ୍ୱାଗତ। ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ୱେଲମାର୍କ ଟୁ ଲୋ ପ୍ରେସର ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାର ମଧ୍ୟ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହି ଲଘୁଚାପ ପ୍ରଭାବରେ ଓଡ଼ିଶାର କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଜି ପାଇଁ 6 ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
आज 30 जुलाई हमारा well marked low pressure area West Bengal adjoining Jharkhand का पास में है। इसका प्रभाव में पिछले 24 घंटा में उड़ीसा का लगभग सभी डिस्ट्रिक्ट्स में, मोस्ट ऑफ the places में लगभग सभी जगह में हल्का से मध्यम बारिश हुआ है। Heavy to very heavy rainfall भी रिपोर्ट हुआ है। 12 station heavy to very heavy rainfall report किया। मयूरभंज डिस्ट्रिक्ट का लगभग सभी जगह में हेवी रेनफॉल एक्टिविटी हुआ और इसमें हाईएस्ट रेनफॉल हुआ नोएना में 91.2, बट सबसे ज़्यादा हाईएस्ट रेनफॉल रिपोर्ट हुआ स्टेशन वाइज सुंदरगढ़ में तेनसा में 100, सुंदरगढ़ का तेनसा में 165.2 मिलीमीटर। इसका बाद से अभी सीजनल जो स्थिति हमारा आया है, 448.8 मिलीमीटर रेनफॉल टोटल हुआ 1 जून से आज 30 जुलाई तक। इस समय तक स्वाभाविक होता है 551.1 मिलीमीटर, 19% कम है, बट ये स्वाभाविक रेंज में है। डिस्ट्रिक्ट वाइज जो है 19 डिस्ट्रिक्ट्स में नॉर्मल है, सो 11 डिस्ट्रिक्ट्स में डेफिशिएंट कैटेगरी में है, बट दो डिस्ट्रिक्ट्स में ज़्यादा डिफिशियंसी है, 40% और मोर, भद्रक एंड जाजपुर। बट भद्रक में अभी पिछले 10 दिन में इम्प्रूव हुआ है। पिछले 10 दिन में, क्योंकि 10 दिन का पहले अभी इसका 60% और मोर डेफिशिएंट था, बट अभी डेफिशिएंसी कम हुआ है, 43% है। अभी अगला 5 दिन के लिए हमारा जो फोरकास्ट रहेगा, जो अभी वेलमार्क लो प्रेशर एरिया है, इसका मूवमेंट नॉर्थ वेस्टवर्ड रहेगा, बिहार एंड यूपी तक जाएगा। इसका प्रभाव मेनली नेक्स्ट 24 आवर्स तक ही ज़्यादा रहेगा, उसका बाद धीरे धीरे कम हो जाएगा। और 24 आवर्स में जो है सुंदरगढ़ केउंझर में heavy to very heavy rainfall activity होने का चांसेस है और मोस्ट ऑफ the places में हल्का से मध्यम बारिश उड़ीसा का सभी डिस्ट्रिक्ट्स में रहेगा। बरगढ़, संबलपुर, झारसुगुड़ा, देवगढ़, मयूरभंज, सोनपुर, बलांगीर, नुआपाड़ा डिस्ट्रिक्ट्स में एक दो जगह में हेवी रेनफॉल हो सकता है और सुंदरगढ़ केउंझर में वेरी हेवी रेनफॉल का चांसेस है एक दो जगह करके। कल 31 जुलाई मेनली वेस्टर्न उड़ीसा में ही रेनफॉल रहने का चांसेस है। हेवी रेनफॉल एक दो जगह में हो सकता है, बरगढ़, झारसुगुड़ा, सुंदरगढ़, नुआपाड़ा, संबलपुर में, और ओवरऑल मेनी प्लेसेस में ही हल्का से मध्यम बारिश रहेगा। 1 अगस्त रेनफॉल एक्टिविटी कम हो जाएगा, उसमें फ्यू प्लेसेस में हल्का से मध्यम बारिश रहेगा। 2 अगस्त में भी रेनफॉल कम ही रहने का चांसेस में मेनी प्लेसेस में हल्का से मध्यम बारिश रहेगा। 3 अगस्त फिफ्थ डे में फिर हमारा रेनफॉल थोड़ा सा इंक्रीज होने का चांसेस है, मेनी प्लेसेस में रहेगा, एक दो जगह में heavy rainfall north coastal adjoining area में जैसा कि केउंझर, मयूरभंज, बालासोर, भद्रक, जाजपुर, केंद्रापड़ा डिस्ट्रिक्ट में हो सकता है। फिशरमैन का वार्निंग है, फिशरमैन को नेक्स्ट 24 आवर्स तक समुद्र जाने के लिए मना है। भुवनेश्वर सिटी में मेनली जनरली क्लाउडी स्काई रहेगा, एक दो जगह में हेवी, एक दो स्पेल्स में लाइट टू मॉडरेट रेनफॉल होने का चांसेस है।
ସମୟ ସରିଯାଇଛି, ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।